ଦିଗପହଣ୍ଡିରେ ବୁଧବାର ଦିନ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାଙ୍କ ସହ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଶହ ଶହ ସମର୍ଥକଙ୍କ ସହ ଦିଗପହଣ୍ଡି ସହର ପରିକ୍ରମା କରିଥିଲେ। ପରିଶେଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଦିଗପହଣ୍ଡି ବ୍ଲକର ବିଡ଼ିଓ ହଳଧର ଶବର, ବ୍ଲକର ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ସରପଞ୍ଚ ସଂଘ ସଭାପତି ହରିବନ୍ଧୁ ରେଡ୍ଡି, ଦିଗପହଣ୍ଡି ଏନ୍ଏସିର ସମସ୍ତ କର୍ମକର୍ତ୍ତା ସ୍ୱାଗତ କରିଥିଲେ।
ମୋ ଭାଇ ଓ ଭଉଣୀମାନେ, ତା ସାଥିରେ ଆସିଥିବା ଆମର ବ୍ଲକରୁ ନିର୍ବାଚିତ ହୋଇଥିବା ପ୍ରତିନିଧିଗଣ।
ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ,